Hello friends, hi, good morning, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଆଜି ମୁଁ ସକାଳୁ ସକାଳୁ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ପଳେଇ ଆସିଲି। ମୁଁ ଏଠି ବନେଇ ନେଉଛି ସାଣ୍ଡୱିଚ୍ ଝିଅ ପାଇଁ। ଟିଫିନରେ ସେ ଆଜି ସାଣ୍ଡୱିଚ୍ ନେଇକି ଯିବ। ତ ମୁଁ ଏଠି ସବୁ ଭେଜିଟେବୁଲ୍ ନେଇକି ତା ଦେହରେ ମେୟୋନିଜ୍ ଆଉ ଟିକେ ଲୁଣ ଆଉ ଧନିଆ ପତ୍ର ଦେଇକି ମୁଁ ସବୁ ଗୋଟେ ବନେଇ ନେଇଛି ସାଣ୍ଡୱିଚ୍ ବନେଇବା ପାଇଁ। ଆଉ ଏଠି ସାଣ୍ଡୱିଚ୍ ପାଇଁ ମୁଁ ବ୍ରେଡ଼୍ ବି ନେଇଯାଇଛି। ମୁଁ ଏଠି ବ୍ରାଉନ୍ ବ୍ରେଡ଼୍ ନେଇଛି। ତ ବନେଇବି ନା ସାଣ୍ଡୱିଚ୍। ଚାଲନ୍ତୁ, ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇଯିବେ। ଏଠି ରହିଲା କିଛି ବିସ୍କୁଟ, ସାଣ୍ଡୱିଚ୍ ତାର ସସ୍ଟା।
ଏକ୍ସଟ୍ରା ସସ୍ ଦେଇଦେଲାନି।
ତ ଫ୍ରେଣ୍ଡସ୍, ଆଜି ମୁଁ ଯାଇଥିଲି ହସ୍ପିଟାଲ। ଆଉ ହସ୍ପିଟାଲ କ'ଣ ପାଇଁ ଯାଇଥିଲି ଆପଣମାନଙ୍କୁ କହିଦେଉଛି। ମୁଁ ଆସିକି ନା ଜଷ୍ଟ ଚେଞ୍ଜ କରିଛି। ଆଉ ମୋର ଏଇ ନଖ ନା ବହୁତ ଦିନ ହେଲାଣି ପେନ୍ ହେଉଥିଲା। ଆପଣମାନେ ଦେଖିପାରୁଥିବେ, ଏଠି ବି ଗୋଟେ ବ୍ଲାକ୍, ଏଠି ବ୍ଲାକ୍ର ଦେଖାଯାଉଛି। ଆଉ ଏଇ ନଖ ନା ଆମର ବହୁତ ଦିନ ହେଲାଣି ପେନ୍ ହେଉଥିଲା। କିନ୍ତୁ ହଁ, ମଝିରେ ଗୋଟେ ଥର ଯାଇଥିଲି, ଦେଖେଇଥିଲି ମୁଁ ସର୍ଜରୀରେ। ତ ସର୍ଜରୀରେ ସେ କହିଥିଲେ କି ଏଇଟା କିଛି ନାହିଁ, ଖାଲି ଗୋଟେ ଏକ୍ସରେ କରିକି ଛାଡ଼ି ଦେଇଥିଲେ ପେନ୍ କ୍ଲିୟର୍ ଦେଇକି। ତ ପେନ୍ କ୍ଲିୟର୍ ତ ଅଧିକ ନେବାଟା ବି ଭଲ ନୁହଁ। ମୁଁ ପେନ୍ କ୍ଲିୟର୍ ନେଇନଥିଲି। ଆଉ ତାପରେ ଏବେ ଗଲା ରାତି ମାନେ ଏତେ ଜୋର ବିନ୍ଧା ହେଲା, ଆଉ କୁହନ୍ତୁନି, ପୁରା ବହୁତ ଜୋରରେ ବିନ୍ଧା ହେଲା। ତ ଆଜି ପୁଣି ଯାଇଥିଲି ହାତ ଦେଖାଇବା ପାଇଁ। ତ ଏଇଟାକୁ ଓଟି କରିକି ବାହାର କରିବେ। ୟା ଭିତରେ ଗୋଟେ ଛୋଟ ଟ୍ୟୁମର୍ ହେଇଯାଇଛି, ଡକ୍ଟର ସେୟା କହିଲେ। ସ୍କିନ୍ରେ ଦେଖେଇଲି, ସ୍କିନ୍ରେ ସେ ଫଟାଫଟ ମାନେ ଦେଖୁ ଦେଖୁ କହିଦେଲେ। କିନ୍ତୁ ମୁଁ ସର୍ଜରୀରେ ଦେଖେଇଥିଲି, ସିଏ କହିଲେ ହେ କିଛି ବି ହେଇନି, କ'ଣ ହେଇଛି କିଛି ନାହିଁ, ଏମିତି ମାନେ କହିଲେ। ଏକ୍ସରେ ପରେ ବି କହିଲେ ସେ କିଛି ହେଇନି। ତାପରେ ଏବେ ଦେଖନ୍ତୁ, ଏଇଟା ମାନେ ଦେଖିଲେ ବି ଜଣାପଡ଼ୁଛି, କିନ୍ତୁ ସେ କହିଥିଲେ କିଛି ନାହିଁ। ଆଉ ପେନ୍ କ୍ଲିୟର୍ ତ ଅଧିକ ନେବା କଥା ବି ନୁହଁ। ତ ଏଠି ଦେଖେଇଲି, ମୋର ସଡ଼ନ୍ ସେ ମାନେ ଦେଖୁ ଦେଖୁ କିନା କହିଦେଲେ ଏଇଟା ଓଟି ହେଇକି ବାହାରିବ। ଦେଖାଯାଉ ଏଇଟା କେଉଁଦିନ ବାହାରୁଛି। ଏବେ ଯାଏଁ ବି ମୋ ହାତ ସେମିତି ହିଁ ପେନ୍ ହେଉଛି, ପୁରା ବହୁତ ଜୋରେ ମାନେ ଟାଣୁଛି ପୁରା ଏକାବେଳେ, ସତେ ଯେମିତି ଭିତରେ କ'ଣଟା ଗୋଟେ ଚୋବେଇଲା ଭଳି। ଆଉ କାଲି ରାତିରେ ତ ଉଠିକି ପୁରା ନଖ ଦେଖନ୍ତୁ, ପୁରା ଏକାବେଳେ ମାନେ ରାଗରେ ପୁରା ଏମିତି କାଟି ଦେଇଛି, ଏତେ ଜୋର ପେନ୍ ହେଲା। ଆଉ ତାପରେ ସେଠୁ ଯାଇକି ଗରମ ପାଣି ବି କରିକି ଆଣିକି ଗରମ ପାଣିରେ ବି ନଖ ବୁଡ଼େଇଲି, ହେଲେ ବି କମିଲାନି। ଆଉ ତ ବାଧ୍ୟ ହୋଇକି ମୁଁ ଅବହେଳା କରି କରି ହିଁ ରହିଛି। ମୋତେ ହସ୍ପିଟାଲକୁ ସତ କହିବାକୁ ଗଲେ ବହୁତ ଡର। ଆଉ ହସ୍ପିଟାଲକୁ ଯିବି ମାନେ ମୁଁ ପୁରା ନର୍ଭସ୍, ଆଉ ମୋ ହାତ ପାଦରୁ ଏମିତି ଝାଳ ବୋହିବ ଡରରେ କୁହନ୍ତୁନି। ମୋତେ ହସ୍ପିଟାଲ ନାଁ ଶୁଣିଲେ ବହୁତ ଡର ଲାଗେ। ଖାସ୍ କରିକି ଯେତେବେଳେ ଝିଅ ବି ଛୋଟ ଥିଲା, ତାକୁ ବି ଦେଖେଇ ନେଉଥିଲି। ତାକୁ ଦେଖେଇ ନେବି, କିନ୍ତୁ ମୋତେ ଭୟ ଲାଗିବ। ଆଉ ମୁଁ ତ ଯେତେବେଳେ ଚେକଅପ୍ ପାଇଁ ଯାଉଥିଲି, କୁହନ୍ତୁନି ମୋ ଡର, ସେ କଥା ଆଉ ମନେ ପକାଇବାକୁ ଚାହୁଁନି। କିନ୍ତୁ ଆଜି ଭାରି ଭୟ ଲାଗିଲା। ଆଉ ଏଇ ଭୟରେ ହିଁ ମୁଁ ଯାଉନଥିଲି। ଦେଖିଲା ବେଳକୁ ୟାକୁ ଓଟି କରିକି ବାହାର କରିବେ। ଭାବିଲା ବେଳକୁ ବି ଡର ଲାଗୁଛି, କ'ଣ ହେବ କ'ଣ ନାହିଁ। ଏ ନଖ କିନ୍ତୁ ପୁରା ବାହାର କରିଦେବେ ଓଟି କରିକି। ବାଥରୁମ୍ ବାହାରି ଯାଇଛି। ମୋ ନଖର ଏଇନା MRI କରାହେବ। MRI ମାନେ ରିପୋର୍ଟ ଆସିଲା ପରେ ଯାଇକି ଓଟି କେଉଁଦିନ ହେବ ଦେଖିକି। ତ ଏଇନା ଆମେ ଆଉଥରେ ଯିବୁ ଅଲ୍ଟିମେଟ୍ରେ, MRI ହେବ ମୋର, ମାନେ ସମର ହିଁ ଅଲ୍ଟିମେଟ୍ରେ। କ'ଣ ଏଇଟା ଆସେ? ଆସ ଯିବା, ଟାଇମ୍ ହେଇଗଲା ବା। ଝିଅକୁ ଆଣିବାନି?
କ'ଣ ଖାଇବ?